ଏସିଆନ ଗେମ୍ସରେ ଭାରତର ଆଜି ଦମଦାର ପ୍ରଦର୍ଶନ। ଅଷ୍ଟମ ଦିନରେ 15ଟି ପଦକ ହାତେଇଛି ଭାରତ, ଯେଉଁଥିରେ ରହିଛି 3ଟି ଗୋଲ୍ଡ, 7ଟି ସିଲଭର ଓ 5ଟି ବ୍ରୋଞ୍ଜ ମେଡାଲ। ପ୍ରଥମ କରି ଷ୍ଟିପଲ ଚେଜ୍ରେ ସ୍ୱର୍ଣ୍ଣ ଜିତିଛି ଭାରତ। 3000 ମିଟର ଷ୍ଟିପଲ ଚେଜ୍ରେ ଅବିନାଶ ସାବଲ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି। ଏଥିସହିତ ଷ୍ଟିପଲ ଚେଜ୍ ପ୍ରତିଯୋଗିତାରେ ଏସିଆନ ଗେମ୍ସ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସର୍ବାଧିକ 8 ମିନିଟ୍ 19.50 ସେକେଣ୍ଡ ଧାର୍ଯ୍ୟ ଟାର୍ଗେଟ୍ ପୂରଣ କରି ପୂର୍ବରୁ ସେ ରେକର୍ଡ ଅତିକ୍ରମ କରିଛନ୍ତି ସାବଲ। ସୁଟିଂର ପୁରୁଷ ଟ୍ରାପ୍ ଇଭେଣ୍ଟରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତିଛି। କିନାନ ଚେନାଇ, ଜୋରାର ସିଂ ସାନ୍ଧୁ ଏବଂ ପୃଥ୍ୱୀରାଜ ଟାଣ୍ଡୋଇମାନଙ୍କୁ ନେଇ ଗଠିତ ଟିମ୍ ଦେଶ ପାଇଁ ଏକ ଗୌରବ ଆଣିଛି। କୁଏତ ଓ ଚୀନକୁ ପଛରେ ପକାଇ ଭାରତୀୟ ସୁଟରମାନେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଭାରତକୁ 361 ପଏଣ୍ଟ ମିଳିଥିବା ବେଳେ କୁଏତ 352 ଏବଂ ଚୀନ 346 ପଏଣ୍ଟ ପାଇଥିଲା। ସେଭଳି ସଟପୁଟରେ ତେଜିନ୍ଦର ପାଲ ସିଂ ତୁର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଜି ତେଜିନ୍ଦର ନିଜର ଷଷ୍ଠ ପ୍ରୟାସରେ 20.36 ମିଟର ଦୂରତାକୁ ଲୁହା ବଲ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଆଜି ସୁଦ୍ଧା ଭାରତ ମୋଟ 53ଟି ପଦକ ହାତେଇଲାଣି, ଯେଉଁଥିରେ 13ଟି ଗୋଲ୍ଡ, 21ଟି ସିଲଭର, 19ଟି ବ୍ରୋଞ୍ଜ ପଦକ ରହିଛି। ଭାରତ ଏବେ ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ଚୀନ ପ୍ରଥମ, ଦକ୍ଷିଣ କୋରିଆ ଦ୍ୱିତୀୟ ଏବଂ ଜାପାନ ତୃତୀୟ ସ୍ଥାନରେ ରହିଛି।